କାଲାସୁରର କାଲା ଯାଦୁ। କାଲାସୁର ଖୁବ୍ ଭୟାନକ। ତାଙ୍କ ପାଖରେ ଅଲୌକିକ ଶକ୍ତି ରହିଛି। ସେହି ଶକ୍ତି ବଳରେ ସେ ସମସ୍ତଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଛନ୍ତି। ସୁପର ଫାଣ୍ଟାସି ସିରିଏଲ ମାୟାବିନୀର ମାୟାଜାଲ ବିଷୟରେ କେହି କିଛି ବି ଜାଣିପାରନ୍ତି ନାହିଁ। କାଲାସୁରର ରୂପ ବି ବଡ଼ ବିଚିତ୍ର। ମୁଣ୍ଡରେ ଜଟା ଆଉ ରୁଦ୍ରାକ୍ଷ ମାଳି, ଆଉ ବେକରେ ବି ରୁଦ୍ରାକ୍ଷ ମାଳି ଭର୍ତ୍ତି। ତାଙ୍କ ଆଖି ଦେଖିଲେ ଯେ କେହି ଡରିଯିବେ।
ଜୟ ମା ଚାମୁଣ୍ଡେ।
ଜଟାଧାରୀ ସେ, କିନ୍ତୁ ତାଙ୍କ ଇରାଦା ଭାରି ଭୟାନକ।
ଏ ବ୍ରହ୍ମାଣ୍ଡରେ କୌଣସି ବି ଶକ୍ତି ନାହିଁ ଯେ ଏ କାଲାସୁରକୁ ବନ୍ଦୀ କରି ରଖିବ। ହେଲେ ସେ ଇଚ୍ଛାଧାରୀ ନାଗୁଣୀ ପାଖକୁ ଏତେ ଶକ୍ତି ଆସିଲା କେମିତି? ନା, ଇଏ ତା ଶକ୍ତି ନୁହେଁ, ତା ପଛରେ ନିଶ୍ଚୟ କେହି ଜଣେ ଅଛି ଯିଏ ମତେ ଏ ବଳୟ ଭିତରେ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲା। ସେ ଯିଏ ବି ହଉନା କାହିଁକି, ଯେତେ ବଡ଼ ଶକ୍ତି ହଉ, ଏ କାଲାସୁର ପାଖରେ ତାକୁ ହାର ମାନିବାକୁ ବାଧ୍ୟ, କାରଣ ମୋ ପାଖରେ ଅଛି ଅସୁର ଅଲୌକିକ ଶକ୍ତି।
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ କେବେ ନିଜେ ବି ଚିନ୍ତା କରିନଥିଲି ଏମିତି ସମୟ ମୋର ଆସିବ। ମୁଁ ମଞ୍ଜରୀ ଟିଭିରେ କାମ କରୁଥିଲି, ସୁନାଫୁରାରେ ଭଲ ଚରିତ୍ର ବି ପାଇଥିଲି। ସେ ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା, ଭାରି ଦୁଃଖ ଚରିତ୍ର ସେଇଟା ଥିଲା, ପଜିଟିଭ୍ ଟ୍ରାଜେଡ଼ି ଚରିତ୍ର ଥିଲା। ଆଉ ବସନ୍ତ ଭାଇଙ୍କ ସହିତ ଯୋଗାଯୋଗ କଲା ପରେ ଭାଇ ଦେଖିଥିଲେ ମୋ ଲିଙ୍କ ସବୁ। ଭାଇ ବି ମୋତେ ବହୁତ ଭଲ ପାଆନ୍ତି, ଭାଇ ବି ଭଲ ପାଇକିରି ଆଣିଛନ୍ତି, ଏମିତି ବି ଆଣିନାହାନ୍ତି। ସେମିତି ଅଡ଼ିସନ୍ ଦେବାକୁ ମୋତେ ବି ପଡ଼ିଛି। ଭାଇ କହିଲେ, ଭାଇନା ଆପଣ ଅଡ଼ିସନ୍ ଦିଅନ୍ତୁ। ମୁଁ ପଚାରିଲି, ମୁଁ କହିଲି ଭାଇ ଆଉ ମୁଁ ଏମିତି ଏତେ ଭଲ ଚରିତ୍ର ଗୋଟେ କଲା ପରେ ପୁଣି ନା କିଛି ନାହିଁ ଭାଇନା, ଦେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଅଗ୍ନି ପରୀକ୍ଷା ଦେବାକୁ ପଡ଼େ ସମୟ ସମୟରେ ମଣିଷକୁ ସବୁବେଳେ, ତେଣୁ ମୁଁ ଦେବା ପାଇଁ ଖୁସି ଅଛି। ଅଡ଼ିସନ୍ ଦେଇ ଖୁସି ହେଇକିରି ସେମାନେ ମୋତେ ରଖିଛନ୍ତି, କାମ କରୁଛି। ମୋର ବି ଲକ୍ଷ୍ୟ ଅଛି ବହୁତ ଆଗକୁ ଯିବାକୁ। ମୁଁ ଯାତ୍ରାରେ ବହୁତ କାମ କରିଛି, ଏବେ କିନ୍ତୁ ଏ ଲାଇନ୍ରେ ଯିବାକୁ ମୋର ଆଶା ଅଛି। ପଇସା ଯାତ୍ରାରେ ଥାଇପାରେ, କିନ୍ତୁ ଏ ଲାଇନ୍ରେ ବହୁତ ଭଲ ପାଇବା ଅଛି।
ଯୋଉ ଶକ୍ତି ବିଷୟରେ ଦୁନିଆରେ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି, ଏମିତିକି ଅଶ୍ମି ନିଜେ ବି ଜାଣିନି। ଆସନ୍ତା ଅମାବାସ୍ୟା ଦିନ ସେ ନାଗୁଣୀକି ମୁଁ ମୋ ପାଖକୁ ନିଶ୍ଚୟ ନେଇ ଆସିବି, ଆଉ ତାପରେ ସେ ମୋ ପାଖରେ ରହିବ, ଏ କାଲାସୁର ପାଖରେ ରହିବ।
ସେ ଖୋଜୁଛନ୍ତି ଗୋଟେ ନାଗୁଣୀକୁ, କାରଣ ସେହି ନାଗୁଣୀ ହିଁ ତାଙ୍କୁ ମାୟାଜାଲରେ ବାନ୍ଧି ରଖିଥିଲେ। ଆଉ ସେ ଅନେକ ଦିନ ପରେ ମାୟାଜାଲରୁ ମୁକ୍ତି ପାଇଛନ୍ତି ଆଉ ଖୋଜୁଛନ୍ତି ନାଗୁଣୀକୁ। ସେହି ନାଗୁଣୀ ପାଖରେ ଥିବା ଅଲୌକିକ ଶକ୍ତିକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି। ତେବେ ତାନ୍ତ୍ରିକ କାଲାସୁର କ'ଣ ପାଇପାରିବେ ନାଗୁଣୀକୁ?
ଜୟ ମା ଚାମୁଣ୍ଡେ।
ନାଇଁ, ସେ ଚରିତ୍ର ଆଜ୍ଞା, ସେ ଗୋଟେ ସ୍ୱତନ୍ତ୍ର ଚରିତ୍ର କାଲାସୁର। ମୁଁ ସେ ଚରିତ୍ରକୁ ଯେତିକି ବୁଝିବାକୁ ଚେଷ୍ଟା କରିଛି, ଗୋଟେ ଆଜିକା ସମାଜରେ ତାନ୍ତ୍ରିକମାନଙ୍କର ଯେଉଁ ପ୍ରକାର ପ୍ରଭାବ ଆଜି ବି ରହିଛି, ଅନେକ ଦିନ ଧରି ଥିଲା, ଆଜି ବି ଅଛି। ତେଣୁ ତାନ୍ତ୍ରିକ କୌଣସି ଭଲ ଲୋକ ହୁଅନ୍ତିନି। ତାନ୍ତ୍ରିକ ଯେଉଁମାନେ ହୁଅନ୍ତି ସେମାନଙ୍କର କିଛି ସ୍ୱାର୍ଥ ହାସଲ କରିବାକୁ ଇଚ୍ଛା ଥାଏ, ତେଣୁ ସେମାନେ ନିଜକୁ ସେମିତି ତିଆରି କରିଥାନ୍ତି, ସେସବୁ ସାଧନା କରି କରି ସେମିତି ହେଇଥାଏ। ତେଣୁ ଏ ଚରିତ୍ରଟାକୁ ମୁଁ ଲିଭଉଛି, ମୁଁ ବହୁତ ଖୁସି ଅଛି। ଏ ସିରିଏଲ୍ ବି ବହୁତ ଆଗକୁ ଯିବ ମୁଁ ଆଶା ରଖିଛି।
ସେ ତାନ୍ତ୍ରିକ, ମନ୍ତ୍ରତନ୍ତ୍ର କରି ଅନେକଙ୍କୁ ବଶୀଭୂତ କରନ୍ତି। ତାଙ୍କ କାଲା ଯାଦୁ ପାଇଁ ସେ ଅନେକ ଥର ହଇରାଣ ବି ହୁଅନ୍ତି। କାଲାସୁର ଚରିତ୍ରରେ ଅଭିନୟ କରୁଛନ୍ତି ରଞ୍ଜିତ ପାଢ଼ୀ। ପୂର୍ବରୁ ଯାତ୍ରା ମଞ୍ଚରେ ଅଭିନୟ କରୁଥିଲେ, ଆଉ ଏବେ ସିରିଏଲରେ ଅଭିନୟ କରି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ନାଗ ନାଗୁଣୀ ଆଉ ତାର ବଦଲା ସିରିଏଲର ତାନ୍ତ୍ରିକ କାଲାସୁର ଚରିତ୍ରକୁ ନେଇ କ'ଣ କହିବେ?
ବହୁତ କଷ୍ଟ, ବହୁତ କଷ୍ଟ। ଅନୁଭବୀ ହିଁ ଜାଣେ ଅନୁଭବର ବେଦନା। ଯିଏ କଷ୍ଟ ଅନୁଭବ କରିଛି ସେ ଜାଣିପାରିବ ଆଉ ଜଣଙ୍କ କଷ୍ଟକୁ। ମୁଁ ଏଇ ୱିକ୍ ଲଗାଇଲା ପରେ ମିନିମମ୍ ମୋ 4-5 କିଲୋର ରୁଦ୍ରାକ୍ଷ ମାଳି ମୋ ବେକରେ ପଡ଼ିଛି। ସମସ୍ତେ ପଚାରନ୍ତି, ଯେଉଁମାନେ ସାଙ୍ଗସାଥି ଅଛନ୍ତି ବା ବାହାରେ ଯେଉଁମାନେ ଚିହ୍ନିଛନ୍ତି, ଜାଣିଛନ୍ତି ଦର୍ଶକ, ସେମାନେ ପଚାରନ୍ତି, ଭାଇନା ଏତେ ମାଳି ପିନ୍ଧି କେମିତି କାମ କରୁଛନ୍ତି? ବହୁତ କଷ୍ଟ ହୁଏ। ଅନେକ କଷ୍ଟ ସହିଗଲା ପରେ ବି କଳାକାର ଗୋଟେ ହସେ, ତାକୁ ଖୁସି ଲାଗେ ଯେ ଯେତେବେଳେ କାମ ତାର ଭଲ ହୁଏ। ତ ସେ ଖୁସିରେ ମୁଁ ଆଜି ଭଲ ଲାଗୁଛି, କରୁଛି। ଆଉ କ'ଣ ଆଗକୁ କ'ଣ ହେବ କହି ତ ପାରିବିନି, କିନ୍ତୁ ମୁଁ ଜାଣିଛି ସିରିଏଲ୍ ବହୁତ ମାଇଲେଜ୍ ନେବ, TRP ବହୁତ ଆସିବ। ଲୋକ ଆମେ ଦେଖୁଛୁ, ୟୁଟ୍ୟୁବରେ କମେଣ୍ଟ ଆସୁଛି, ଭଲ ଅଛି।
ମାୟାବିନୀ ନୂଆ କରି ଆରମ୍ଭ ହୋଇଛି ଆଉ ଦର୍ଶକ ପ୍ରଥମରୁ ହିଁ ପସନ୍ଦ କଲେଣି ସିରିଏଲକୁ। ଫାଣ୍ଟାସି ସିରିଏଲକୁ ଦର୍ଶକ ବେଶୀ ଭଲ ପାଇବା ଦେଇଥାନ୍ତି। କାଲାସୁରର କାହାଣୀ କ'ଣ ରହିଛି?
ଡାଇରେକ୍ଟରଙ୍କର ବହୁତ ଭଲ ପାଇବା ମୋ ପ୍ରତି ରହିଛି, ସାହେବ ସିଂ ତାଙ୍କର ବି ବହୁତ ଭଲ ପାଇବା ରହିଛି, ଅର୍ପଣ ଅଛି, ତାପରେ ଦେବାଶିଷ ଭାଇ ଅଛନ୍ତି। ଏମାନେ ମୋଠୁ ବୟସରେ ବଡ଼ ଯିଏ ଅଛନ୍ତି, ଅର୍ପଣ ତ ମୋଠୁ ସାନ, ଛୋଟ ଭାଇ। ତେଣୁ ସମସ୍ତଙ୍କର ଭଲ ପାଇବା ଅଛି। ହିରୋ ଆମର ଅଂଶ ଯିଏ ଅଛି, ଦେବାଶିଷ କରୁଛି, ଆଶୁତୋଷ, ସିଏ ଅନନ୍ତ ବି ଅଛି, ହିରୋଇନ୍ ବି ଅଛି, ଯିଏ ଆମର ନୂଆ ହିରୋଇନ୍ ଆସିଛି, ଭଲ ପିଲାଟି। ସମସ୍ତଙ୍କ ସହିତ ଭଲ ବ୍ୟବହାର, ଆମେ ସମସ୍ତେ ମିଳିମିଶି ଚଳୁ।
ମାୟାବିନୀର ମାୟାଜାଲ କେବେ ପୁଣି କାଲାସୁରର କାଲା ଯାଦୁ, ଏସବୁ କାହାଣୀ ଆପଣମାନେ ଦେଖିପାରିବେ ମାୟାବିନୀ ସିରିଏଲରୁ।